MLA କହୁଛନ୍ତି ତାଙ୍କ ଦରମା ବଢ଼ିବା କଥା ନା ଭତ୍ତା ବଢ଼ିବା କଥା କିଏ କହୁଛି? ଆରେ ଓଲ୍ଡ ଏଜ୍ ପେନ୍ସନ୍ ବଢ଼ିବାକୁ ବିଜେପି କହିଲା 3000 କରିବ। MP MLA ନିଜ ପାଇଁ ବ୍ୟସ୍ତ, ଆମ ଦରମା ବଢ଼ା, ଭତ୍ତା ବଢ଼ା, ମରିଯିବ ଅନାହାରେ। ଯିଏ ଅନାହାରେ ମରୁଛି ତା ବ୍ୟସ୍ତ ନାହିଁ। ଭୁବନେଶ୍ୱରରେ 20 ଥର ପିଚୁ ହେଉଛି। ଭୁବନେଶ୍ୱରରେ ସବୁ ଡିପାର୍ଟମେଣ୍ଟରେ 7% ଆଲଟମେଣ୍ଟ ଦିଅ। ଆଗରୁ ପିସି ନିଆହେଉଥିଲା, ନୂଆ ସ୍କିମ୍ ବାହାରିଲାଣି ଯେ ଆମେ ଆଲଟମେଣ୍ଟ ଆଣି 7% ଦିଅ। କେଉଁ ଗୋଟିଏ ଦୁର୍ନୀତି କମୁଛି କ'ଣ? ବିଜେଡ଼ି ବିଜେପି ମେଣ୍ଟଟା ଦିଲ୍ଲୀରେ ଅଛି, ଓଡ଼ିଶାରେ ବି ଅଛି। କେହି ରାଜା ଚକ୍ର ଯେହେତୁ ମୋହନ ମାଝୀଙ୍କ କନଷ୍ଟିଚୁଏନ୍ସି ଲୋକ, ସେ ତା ରେଳ ଚଢ଼େଇଲେ। ସେ SP କାହିଁ ହେଲାନି? ସେ ଠାକୁର କୁଆଡ଼େ ଗଲା? ସବୁ ବ୍ୟବସ୍ଥା ଅଛି, ଖାଲି ଲୁଚିଛି ନା ଗୋଡ଼ ଦେଇ ଆସିଛି, ବୁଝାମଣା ଚାଲିଛି, ଆଙ୍କ ପାଳି ପଡ଼ି ଚଲେଇଛନ୍ତି। କେହି କାହା ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ ନେଉନାହାନ୍ତି। ତାମିଲନାଡ଼ୁରେ ଦେଖିବେ ଜୟଲଳିତା ଲୁଗା ସେ ଛିନେଇ ଦେବ, ସେ କରୁନାହାନ୍ତି, ଘରୁ ଘୋଷାରି ନେବ। ଦେଖନ୍ତୁ, ଯିଏ ଘୋଷରା ହେବା ଲୋକ ଦିଲ୍ଲୀ ସେ ଆରାମ ରହିଲେଣି। ତେଣୁ ସେଇ ଯେଉଁ ମେଣ୍ଟଟା ରହିଛି ୱାକଫ ବୋର୍ଡ଼କୁ ଦିଲ୍ଲୀରେ ଯେତେବେଳେ ବିଜେପିର ଯାହା ଦରକାର ହେବ, ଏବେ ବି ବିଜେଡ଼ି ତାକୁ ସମର୍ଥନ କରିବ। ତେଣୁ ଇଏ ୱାକଫ ବୋର୍ଡ଼ ବିଲ୍ ଅଂଶ ବିଶେଷ। ଏଥର ଯେହେତୁ ଲଢ଼େଇ ଆରମ୍ଭ କଲେଣି, ସଭା ସମିତି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତେଣୁ କହିଲେ ବିବେକ ଅନୁମତ ଦିଆ, ହୁଇପ୍ ଜାରି ହେବନି। ହୁଇପ୍ ଜାରି ମାନେ ତ ଫ୍ରି କରିଦିଆଗଲା କ'ଣ? ଫ୍ରି କଲାନି, ଯିଏ ଯାହା କରିବ କ'ଣ? ତେଣୁ ମେଣ୍ଟଟା ଅଘୋଷିତ ରହିଛି, ସେ ମେଣ୍ଟ ଭାଙ୍ଗି ନାହିଁ। ତାର ପ୍ରଭାବ ଆପଣ ୱାକଫ ବୋର୍ଡ଼ର ବିଲ୍ରେ ଦେଖିଲେ।
କାଲି ଦିନ ସାରା ହାଇଡ୍ରାମା ଚାଲିଲା। କେତେବେଳେ ବିଜେଡିର ପ୍ରତିନିଧି କହିଲେ ଆମେ ସମର୍ଥନ କରିବୁନି, କେତେବେଳେ କହିଲେ ସମର୍ଥନ କରିବୁ, ପୁଣି ପରେ ସନ୍ଧ୍ୟା ବେଳକୁ ସମର୍ଥନ ଦେଲେ।
ଯେହେତୁ ସେ ଆଙ୍କଟେ ଚୁମୁଟା ବେଳେ ମାରିଦେଉଛନ୍ତି ଖେଞ୍ଚା, ସେମାନେ ତମେ ତ ଖେଞ୍ଚି ଦେଲା, ଆମେ କେମିତି ସନ୍ତୋଷ ନା ହଉ ରହ ସେ ବୁଝିବା। ତେଣୁ ସେ ବୁଝାବୁଝି ପାଇଁ ଦିଲ୍ଲୀ ରାଜ୍ୟସଭାଟା କାମ ଦେଉଥିଲା। ରାଜ୍ୟସଭା ବାହାନାରେ 10 ବର୍ଷ ବିଜେଡ଼ି ବିରୁଦ୍ଧରେ ବିଜେପି ଆକ୍ସନ୍ ନେଲା ନାହିଁ। ଏବେ ବି ସେ ମେଡ଼ିସିନ କାମ କରୁଛି।
ତାହେଲେ ଆପଣ କହୁଛନ୍ତି ଏବେ ବି ଅଘୋଷିତ ମେଣ୍ଟ ରହିଛି ବିଜେଡି
ବିଜେଡ଼ି ବିଜେପି ମେଣ୍ଟଟା ଭାଙ୍ଗି ନାହିଁ, ରହିଛି, ଭାଙ୍ଗି ନାହିଁ ଆଜି।
ସରକାର?
ତାହେଲେ ଏ ଯେ ଜନତାଙ୍କ ଆଗରେ ଏମିତି କାହିଁକି ହଉଛନ୍ତି?
ଜନତା ତାଙ୍କ ପାର୍ଟ ନେଇଗଲେ। ଡ୍ରାମା ଯାହା ପଲିଟିକ୍ସଟା ସେଇଆ ହେଇଛି, କମିଟମେଣ୍ଟଟା କିଛି ନାହିଁ। କ'ଣ ରାଜା ଚକ୍ର ବିଗ୍ ଫିସ୍ ଆଉ ପାଣ୍ଡିଆନଠୁ ଆରମ୍ଭ କରି ଆଉ ଯେତେ ସେ ଆଶିଷ ଠାକରେ ଆଉ ଅନୁପମ ଯେଉଁ ଥିଲେ, ଯେଉଁ କେଉଁଝର SP, ସେ କିଛି କରିନାହାନ୍ତି? କ'ଣ ରାଜା ଚକ୍ର ମନୁ ରାଜା ଚକ୍ର ଯେ ବସ୍ ତାକୁ ଟଚ୍ କରୁନ, ସିଏ ରହିଛନ୍ତି କଲେକ୍ସନ୍ କରିଦେବେ। ରାଜା ଚକ୍ର ବାହାନା, ରାଜା ଚକ୍ର ଯେ ଗଡ଼ଫାଦର ତାଙ୍କୁ ଧର, ତାଙ୍କୁ ଧରିଲେ ଲଢ଼େଇ ହେଉଛି ନା। ମିଛି ମିଛିକା ଖାଲି SDO JE executive ଧରୁଛ। ରାଜା ଚକ୍ର ଗୋଟାଏ ଦେଲ ଛୋଟିଆ ବୋଦୋସୀଟେ, ଆଉ ବଡ଼ ଭାକୁର ରୋହି ଧରୁନ ମିରିକାଳି, ଆକୁ ବୋଦୋସୀ କ'ଣ ଧରୁଛ?
ଏମିତି ହେଲେ ତ ସାଧାରଣ ଲୋକଙ୍କ ସ୍ୱାର୍ଥ ବଳି ପଡ଼ିଯିବ।
ସ୍ୱାର୍ଥ କ'ଣ ଅଛି ବଳି ପଡ଼ୁନି? MLA କ'ଣ ତାଙ୍କ ଦରମା ବଢ଼ିବା କଥା ନା ଭତ୍ତା ବଢ଼ିବା କଥା କିଏ କହୁଛି? ଆରେ ଓଲ୍ଡ ଏଜ୍ ପେନ୍ସନ୍ ବଢ଼ିବାକୁ ବିଜେପି କହିଲା 3000 କରିବ। MP MLA ନିଜ ପାଇଁ ବ୍ୟସ୍ତ, ଆମ ଦରମା ବଢ଼ା, ଭତ୍ତା ବଢ଼ା, ମରିଯିବ ଅନାହାରେ। ଯିଏ ଅନାହାରେ ମରୁଛି ତା ବ୍ୟସ୍ତ ନାହିଁ। ଭୁବନେଶ୍ୱରରେ 20 ଥର ପିଚୁ ହେଉଛି। ଭୁବନେଶ୍ୱରରେ ସବୁ ଡିପାର୍ଟମେଣ୍ଟରେ 7% ଆଲଟମେଣ୍ଟ ଦିଅ। ଆଗରୁ ପିସି ନିଆହେଉଥିଲା, ନୂଆ ସ୍କିମ୍ ବାହାରିଲାଣି ଯେ ଆମେ ଆଲଟମେଣ୍ଟ ଆଣି 7% ଦିଅ। କେଉଁ ଗୋଟିଏ ଦୁର୍ନୀତି କମୁଛି କ'ଣ? ଯଥା ପୂର୍ବ ତଥା ପରଂ। ଆପଣ ସବୁଠି ଟିକେ ଖୋଳାତଡ଼ା ଅଛି। ବିଏମ୍ସିରେ ଆଜ୍ଞା, ଗାଁରେ ଗୋଟେ ଲକ୍ଷେ ଟଙ୍କା ବୋର୍ଡ଼ ବନା, ବିଏମ୍ସିରେ ହଜାର ହଜାର କୋଟି କାମ ହେଉଛି। ଏ ଘର ପଛପଟ ନାଳି, ଘର ପଛପଟ ଯାହା କାହିଁ ହେଉଛି କହିଲ, ପ୍ଲାଷ୍ଟର ଯେଉଁ କାମ ହେଉଛି କେଉଁଠି ଗୋଟାଏ ସାଇନ୍? ତୁମେ ସବୁ ସାମ୍ବାଦିକ ବୁଲୁଛ, ଗୋଟିଏ ସାଇନ୍ ବୋର୍ଡ଼ ବିଏମ୍ସି କେତେ ଟଙ୍କା କାମ କରୁଛି? ବଡ଼ ବଡ଼ ଗଡ଼ିଆ ଖୋଳା ହେଇଛି, ଗୋଟିଏ ସାଇନ୍ 42 ଲକ୍ଷ, 50 ଲକ୍ଷ, 2 ଲକ୍ଷ ପଙ୍କ ଉଠିଗଲେ, ପଙ୍କୁ ଲକ୍ଷ ବିକିଲେ 40 ଲକ୍ଷ ଲାଭ। ବିଏମ୍ସିରେ ବଡ଼ ଘୋଟାଲା ହେଉଛି, ଟ୍ୟାକ୍ସ ଆଦାୟ ଗଳି କନ୍ଦିରେ କ୍ୱାର୍ଟର ପଛପଟେ କୋଟି କୋଟି ଟଙ୍କା ଟାଇଲ୍ କାମ ହେଉଛି। ସବୁ ଜନସ୍ୱାର୍ଥ ବିରୁଦ୍ଧରେ। ବିଏମ୍ସି ବର୍ତ୍ତମାନ ବୋଝ ହେଲାଣି, ଟଙ୍କା ଆଦାୟ ନେଇ ବଦ ଖର୍ଚ୍ଚରେ ଏକ ନମ୍ବର। ଗୋଟିଏ ସାଇନ୍ ବୋର୍ଡ଼ ନେଇ ଦୁର୍ନୀତିରେ ବର୍ତ୍ତମାନ ବିଏମ୍ସି ଏକ ନମ୍ବର ହେଇଛି।
ତା ଦୁର୍ନୀତି କେବେ ସରିବ?
ଆଉ ସରିବ, ଭାଇଚାରା ଚାଲିଛି। ଆଉ କ'ଣ ଭାଇ ଭାଗ ସରିଲେ ସିନା ହେବ। ବିଜେପି ବିଜେଡ଼ି ବାହାରକୁ ଭିନ୍ନ ରହିଛନ୍ତି, ଭିତରେ ସେଟିଂ ଅଛି। ଆକ୍ସନ୍ କାହା ଉପରେ କିଏ ନେବ? ଆଉ ଦୁଇ ଚାରିଟା ମନ୍ତ୍ରୀ ଖାଲି ବ୍ୟାକୁଳ ହୁଅନ୍ତି, କେମିତି ଦୁଇ ବାହୁ ନେଇ ଟାଣିକି ସବୁ ଖାଇଦେବୁ। ଜୋରଦାର ନାକ ଯାଏ ବୁଡ଼ିଲେଣି। ଇଏ 12 ମାସ ପୂର୍ତ୍ତି ବେଳେ ଦେଖିବ ଆଙ୍କର ଯେତେବେଳେ ବାହାରିବ ଆଙ୍କ ଡାଟା, ଇଏ ଆଙ୍କ ଅବସ୍ଥା ଅସମ୍ଭାଳ। ଲୋକ ଏ ନାଟ ପକେଇ ଯାଇଥିଲେ, ଅବତାର ଆଣିଲେ କ'ଣ ଯାହା କଲା ପତରା ବାଘ ଅମୁକ ବାଘ ମିଶେଇକି ଯାହା କରିବେ, କ'ଣ କରିବ?
ନବୀନଙ୍କ ସାଙ୍ଗରେ ପାଣ୍ଡିଆନ ଦେଖା ହେବା ପରେ ପରେ ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେବ।
ଆରେ ଦେଖା ହେଲେ ମାନେ ସେ ପାତାଳି ଅଛନ୍ତି ନା, ଭିଆରଏସ୍ କ'ଣ ସୁଯୋଗ ତାଙ୍କର ସବୁ ରୋଲ୍ କରି ଆମକୁ ବଡ଼ ବଡ଼ ଚାକିରି ୱାର୍ଲଡ଼ ବ୍ୟାଙ୍କରେ ମିଳୁଛି, ବଡ଼ NGO ଡାକୁଛନ୍ତି, ସବୁ ଅଭିନୟ ସବୁ ତାଙ୍କର।
ନାଇଁ, ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେଲେ
ଯଦି ଟଙ୍କା ତା ସୁଧ ପଇସା ବାଣ୍ଟିଲେ ଓଡ଼ିଶା ଚାଲିବନି?
କାହା ପାଖରେ?
ପାଣ୍ଡିଆନ ପାଖରେ ଟଙ୍କା ଗୁଡ଼ା କ'ଣ ପଳେଇଲା କ'ଣ ନା କ'ଣ? ମାଲଟା କିଏ ବିଜେପି ରିକଭରି କରିଦେଲା?
ସୁଧ ଲଗେଇବ, ସୁଧ ଲଗେଇବ।
ହଁ, ସୁଧରେ ଖର୍ଚ୍ଚ ବାର୍ଚ୍ଚ ହେଉନି, ଦେଖିବ ନା ସବୁ। ହଁ, ପଇସା କିଏ ଦେଉଛି ଆଜ୍ଞା? ଆଉ କ'ଣ ବାଟରେ ବାତ୍ୟା ଭାସିଗଲା? ଆଉ ଟଙ୍କା କ'ଣ ଘରେ ଅଛି ନା ଆମର ଧାନ ବିଲରେ ପଡ଼ିଛି ନା କ'ଣ? ଟଙ୍କା କୁମ୍ପିରେ ଅଛି ନା ଆଉ? ହଁ,
ସୁଜାତା ଏବେ କ'ଣ କରିବେ ଭିଆରଏସ୍ ନେଲା ପରେ?
ସୁଜାତା କ'ଣ କରିବେ? ତାଙ୍କର କ'ଣ ହାଇଡ୍ରାମା ବୁଝିଲେ ହେବ ନା ଆଉ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।